ଆମ ସମ୍ବିଧାନ କେତେ ମସିହାରେ ଲେଖା ହେଇଥିଲା? 1949 ମସିହାରେ। ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 24 ତାରିଖ। ଭାରତର କେତୋଟି ରାଜ୍ୟ ଅଛି? 29ଟି ରାଜ୍ୟ ଅଛି। ଭାରତର କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? 7ଟି ଅଛି। କେତେ ବର୍ଷ ନରନାରୀମାନେ ଭୋଟ ଦେବାର ଅଧିକାର ଅଛି? 18 ବର୍ଷ ପରେ, 18 ବର୍ଷରେ। ଭାରତର ରାଷ୍ଟ୍ରମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି କିପରି ନିର୍ବାଚନ ହୁଅନ୍ତି? ପରୋକ୍ଷରେ ସଂସଦ ଓ ବିଧାନସଭାରେ ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା। ରାଜ୍ୟସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? 250 ଜଣ। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ବିଧାନସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଲୋକସଭାରେ ସଭାପତିଙ୍କୁ କ'ଣ କୁହାଯାଏ? ବାଚସ୍ପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ପାଞ୍ଚଶୀଲ ନୀତି କିଏ ବ୍ୟବହାର କରିଥିଲେ, ବାହାର କରିଥିଲେ? ଜବାହରଲାଲ ନେହେରୁ। ବିଧାନସଭାକୁ କିଏ ପରିଚାଳିତ କରନ୍ତି? ବାଚସ୍ପତି। ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ବିଧାନସଭାର ସଦସ୍ୟଙ୍କ ଦ୍ୱାରା। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟର ମନ୍ତ୍ରିମଣ୍ଡଳର କିଏ ସଭାପତିତ୍ୱ କରନ୍ତି? ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କିପରି ନିଯୁକ୍ତ କରନ୍ତି?
ରାଜ୍ୟପାଳ। ଫୌଜଦାରୀ ମକଦ୍ଦମାଗୁଡ଼ିକୁ କିଏ ବିଚାର କରନ୍ତି? ଦୌରା ଜଜ୍। ଦେୱାନୀ ମକଦ୍ଦମାଗୁଡ଼ିକୁ କିଏ ବିଚାର କରନ୍ତି? ଜିଲ୍ଲା ଜଜ୍। ଜିଲ୍ଲା ଜଜ୍ମାନଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ। ଲୋକସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ସଂଖ୍ୟା କେତେ? 152। ପ୍ରଧାନ ଜାତିସଂଘ ବୈଠକ କେବେ ଓ କେଉଁଠାରେ ବସିଥିଲା? 1949, 1945 ମସିହା ଏପ୍ରିଲ ଜୁନ ମଧ୍ୟରେ ବସିଥିଲା।